ବିହିଡ଼ାଣୀ ଛତୁ ବା ପାର୍ବଣ ଛତୁର ଭଜା ତ ଆପଣମାନେ ଖାଇଥିବେ। ମୁଁ ଆଜି ମୋ ପ୍ରୋସେସ୍ର ବନେଇକି ଛତୁ ଆଳୁର ଭଜାଟେ ବନେଇଛି, ଯେଉଁଟାକି ବହୁତ ହିଁ ଟେଷ୍ଟି ଲାଗେ। ଭାତ, ପଖାଳ, ରୁଟି, ପରଠା ସବୁଥିରେ ଖାଇପାରିବେ। ମେନଲି ୟାକୁ ପଖାଳ ସହିତ ଖାଇଲେ ବହୁତ ମଜା ଲାଗେ। ତେଣୁ ଭିଡ଼ିଓକୁ ଆପଣମାନେ ସବୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଫାର୍ଷ୍ଟ ଛତୁକୁ ଛୋଟ ଛୋଟ ପିସ୍ର କାଟିକି ପାଣିର ପୁରା ଭିଜେଇ ଦେବା ଅଧା ଘଣ୍ଟା ପର୍ଯ୍ୟନ୍ତ। ତାପରେ ପାଣି ଚେଞ୍ଜ କରି କରି 3-4 ଥର ଭଲକି ଧୋଇବା। ହଁ, ସେଥିରେ କିଛି ହଳଦୀ ବି ମିଶାଇ ଦେବା। ଯେହେତୁ ଏଇଟା ଜଙ୍ଗଲି ଛତୁ, ତ ଏଥିରେ ହଳଦୀ ମିଶାଇକି ଧୋଇବା ନିହାତି ଜରୁରୀ। ତ ହଳଦୀ ମିଶାଇକି ଧୋଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଛତୁକୁ ଭଲକି ଧୋଇଦେବା। ଧୋଇକି ସେଥିରେ ପାଣିକୁ ଭଲକି ଚିପିକି ଏବେ ଛତୁକୁ ସବୁ ରଖିନେବା। କଡ଼େଇକୁ ଗରମ କରି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ବି ଦେଇଦେଲି। ଏବେ ଯେ ଛତୁକୁ ଧୋଇକି ରଖିଛୁ, ସେ ଛତୁକୁ ବି ଏବେ ଦେଇଦେବା। ଦେଇକି ଏଥିରେ ଏବେ ପାଣି ଯେତିକି ରିଲିଜ୍ କରିବ, ତାକୁ ଡ୍ରାଏ ହେବା ପର୍ଯ୍ୟନ୍ତ ଏବେ ଆମେ କଷିବା। ଏଥିରେ ଆମେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚର 1 ଚାମଚ ଲୁଣ ଦେଲି, ତା ସହିତ 1 ଚାମଚ ହଳଦୀ ଗୁଣ୍ଡ ଦେଇଛି। ହଁ, ଛତୁ ଧୋଇବା ବେଳେ ହଳଦୀ ଦିଆ ହେଇଥାଏ, ସେଇଥିପାଇଁ ଦେଖିକି ଏଠି ହଳଦୀ ଦେବେ। ଭଲ କି ମୁଁ ଗୋଳେଇ ଦେଉଛି। ଗୋଳେଇକି ଏବେ ଛାଡ଼ି ଦେଉଛି ଛତୁ ଡ୍ରାଏ ହେବା ପର୍ଯ୍ୟନ୍ତ। ଫୁଲ୍ ଫ୍ଲେମ୍ର ଏବେ ଛତୁକୁ ଏବେ ଆମେ ଭାଜି ନେବା। ଛତୁ ଏମିତି ଶୁଖା ହେବା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗୋଟେ କରେଇର ମୁଁ 2 ଚାମଚ ସୋରିଷ ତେଲକୁ ଗରମ କରିଦେଲିଣି। ଏବେ କିଛି ପିଆଜକୁ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି, ତାକୁ ଏବେ ଭାଜି ନେବା। ଭାଜିକି ଏଠି ହାଲକା କି ଭାଜିବା, ସେମିତି ଅତି ଲାଲ କରିବାନି। ହାଇ ଫ୍ଲେମ୍ର ଏବେ କିଛି ଟାଇମ୍ ଭାଜିଦେବା। ପିଆଜକୁ ଏଠି ଦେଖନ୍ତୁ, ମୁଁ ହାଲକା କି ଭାଜି ଦେଇଛି। ତ ଏବେ ୟାକୁ ଏ ପିଆଜକୁ ସବୁ କରେଇରୁ ଆମେ ବାହାର କରିନେବା। ପିଆଜକୁ ବାହାର କରିବା ପରେ ଆଉ ଏଠି 1 ଚାମଚ ସୋରିଷ ତେଲ ଦେଇଦେବା। ଭଲକି ଗରମ ହେବା ପରେ ସେଥିରେ ଅଧା ଚାମଚ ଜିରା, 2ଟା ତେଜ ପତ୍ର ଦେଇଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଆପଣଙ୍କ ମାନେ ଟେଷ୍ଟ ମୁତାବକ ଯେତିକି ରାଗ ଚାହିଁବେ, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିନେବେ। ଲଙ୍କା ଭାଜି ହେଇସାରିଲା ପରେ 2ଟା ଆଳୁକୁ କାଟିକି ତାକୁ ଟିକେ ମୋଟା ମୋଟା ଖଣ୍ଡର କାଟିଦେବା। କାଟିକି ଏବେ ଏଇଥିରେ ଆମେ ମିଶାଇ ନେବା। ମିଶାଇକି ଫାର୍ଷ୍ଟ ତାକୁ ହାଲକା କି ଟିକେ ଭାଜିଦେବା। ଗୋଟେ ମିନିଟ୍ ପାଖାପାଖି ଆଞ୍ଚକୁ ସ୍ଲୋର ମିଡ଼ିୟମ୍ ରଖିକି ଏବେ କଭର୍ ବି କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମୁଁ ଭାଜିଥିଲି, କିନ୍ତୁ ଏଟାକୁ କଭର୍କୁ ଖୋଲିକି ଦୁଇଥର ତାକୁ ଘାଣ୍ଟି ବି ଦେଇଥିଲି। ଏବେ ଆଳୁଟା ଦେଖନ୍ତୁ, ଆମର ଉପରଟା ହାଲକା କି କୋଟେଡ଼ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ପିଆଜକୁ ତାକୁ ଛୋଟ ଛୋଟ କାଟିକି ରଖିଛି, ଦେଇଦେବି। ଆଉ 8-10ଟା ରସୁଣ, ତାକୁ ବି ଏମିତି ଛୋଟ ଛୋଟ ଖଣ୍ଡରେ କାଟିଛି, ଦେଇଦେବି। ଦେଇକି ଏବେ ପିଆଜ ଆଉ ଆଳୁ, ରସୁଣ ସବୁ ଏକା ସାଙ୍ଗରେ ଭାଜିବା। ପିଆଜଟା ବି ଭାଜି ହେଇଯିବ, ରସୁଣ ବି ଭାଜି ହେବ, ଆଳୁ ବି ଆମର ଏଠି ସିଝିବ ଟିକେ। ଏବେ କିନ୍ତୁ ଖୋଲା କରିକି ହାଲକା କି ଟିକେ ଭାଜି ନେବା। ପିଆଜର ଯେତିକି ପାଣି ଅଂଶ ଥିବ, ସେ ବି ସବୁ ଶୁଖା ହେଇଯିବ। କିଛି ଟାଇମ୍ ଭାଜିବା ପରେ ପିଆଜ, ରସୁଣ ସବୁ ଦେଖନ୍ତୁ, ସିଏ ବି ହାଲକା କି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ଆମେ ଛତୁର ବି ଲୁଣ ଆଡ଼୍ କରିଥିଲୁ, ତ ତାକୁ ଦେଖିକି ଏବେ ଆବଶ୍ୟକ ହିସାବର ଲୁଣ ଦେଇଦେବା। ଆଉ ଆଳୁ ପାଇଁ ଏଠି ଆମେ କିଛି ହଳଦୀ ଦେଇଦେବା। ମୁଁ ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ ଦେଇଦେଲି। ଏବେ ଗୋଳେଇ ନେବା। ଗୋଳେଇକି ଏବେ କଭର୍ କରିକି ରଖିନେବା। ତ ଆଞ୍ଚକୁ କିନ୍ତୁ ସ୍ଲୋରୁ ମିଡ଼ିୟମ୍ କରିବା, ଆଉ ବେଶୀ ଆଞ୍ଚ ଦେବାନି, ଆଳୁ ବି ବେଶୀ ପୋଡ଼ିଯିବ ନହେଲେ। କିନ୍ତୁ ମଝିର କଭର୍କୁ ଖୋଲିକି ଘାଣ୍ଟି ଦେବା, ଯେ ପର୍ଯ୍ୟନ୍ତ କି ଆଳୁ ଆମର ଭଲକି ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଆମେ କଭର୍ କରି କରିକା ତାକୁ ଛାଡ଼ିବା। ଆଳୁ ଆମର ଏଠି ସିଝି ଆସିଲାଣି, ଯେଉଁଟାକି ହାଲକା କି ଟିକେ ଜଷ୍ଟ ଖାଲି ଟାଣ ରହିଛି। କିନ୍ତୁ ଆଳୁ ମୁଁ କଭର୍ ଖୋଲିକି ତାକୁ 3-4 ଥର ଘାଣ୍ଟି ବି ଦେଇଥିଲି। ଏବେ ଦେଖେଇ ବି ଦେଉଛି, ଦେଖନ୍ତୁ, ଆଳୁ ହାଲକା କି ଖାଲି ଜଷ୍ଟ ଟାଣ ରହିଛି ବାସ୍। ଏବେ ଏଇଥିରେ ଆମେ ଗୋଟେ ଟମାଟୋକୁ ତାକୁ ମୁଁ କାଟିଛି, କିନ୍ତୁ ତାର ଯେଉଁ ମଞ୍ଜି ପାର୍ଟସଟା ସେଟାକୁ ବାହାର କରିଦେଇଛି। ସେଟା ଥିଲେ ଅଧିକା ପାଣି ରିଲିଜ୍ କରେ, ତ ତରକାରୀର ଅତି ଘାଣ୍ଟି ହେଇଯିବ। କିନ୍ତୁ ଏଇଟା ଟମାଟୋର ତାର ଲୁକ୍ ରହିବ, ଖାଇବା ବେଳେ ବି ଖାଇ ବି ପାରିବେ, ତ ବହୁତ ହି ଟେଷ୍ଟି ଲାଗିବ। ଏମିତି ଟାଇପ୍ର ଟମାଟୋକୁ କାଟିକି ଦେଇଦେବେ। କାଟିକି ଦେଇକି ଏବେ ଏଠି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିଦେବା, ତ ଟମାଟୋଟା ବି ଆମର ହାଲକା କି ଟିକେ ସଫ୍ଟ ହେଇଯିବ। ଏବେ ମୁଁ ଦେଖାଉଛି, ଦେଖନ୍ତୁ, ଟମାଟୋ ବି ଆମର ହାଲକା କି ସଫ୍ଟ ହେଇଗଲାଣି, ତାର ଉପରଟା ବି ଟିକେ ହାଲକା କି କୋଟେଡ଼ ହେଇଗଲାଣି। ସେଇଠୁ ଜାଣିପାରିବେ କି ଟମାଟୋ ସଫ୍ଟ ହେଇଗଲାଣି। ଏବେ କିନ୍ତୁ ଆଞ୍ଚକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଏଇଥିରେ ଏବେ ଆମେ ଛତୁକୁ ମିଶାଇ ନେବା। ଛତୁକୁ ମିଶାଇକି ଏବେ ସବୁକୁ ଗୋଳେଇ ଦେବା। ଛତୁ ଆଉ ଆଳୁକୁ ଏମିତି ଟାଇପ୍ର ଚାରିଆଡ଼ୁ ଖେଳେଇ ଦେବା। ଖେଳେଇକି ଏବେ କଭର୍ କରିବା ଆଉ ନାହିଁ, ଏମିତି ଖୋଲା ରଖିବା। ରଖିକି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିବା, ଯେମିତିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ରଖିକି ହିଁ ଭାଜିବା। ମଝିରେ ମଝିରେ ଟିକେ ଲଉଟେଇ ଦେଉଥିବା, ପୁଣି ଏମିତି ଟାଇପ୍ର ଚାରିଆଡ଼େ ଖେଳେଇକି ଏମିତି ଛାଡ଼ିବା। 3 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଛତୁ ପୁରା ଲାଲ ହେଇକି ଭଜା ବି ହେଇଗଲାଣି। ତ ଏଇଥିରେ ଆଉ ଅଧିକା କିଛି ଆମେ ମସଲା ବି ଆଡ଼୍ କରିବାନି। କିନ୍ତୁ ମୁଁ ଏଥିରେ ହାଲକା କି ଦେଖନ୍ତୁ ଜିରା ପାଉଡ଼ରରୁ ଏଠି ଗୋଟେ ଚାମଚ ନେଇଛି, ଯେଉଁଟାକି ଆମେ ସାଧାରଣତଃ ଘର ଜିରା ଆଉ ଶୁଖା ଲଙ୍କାକୁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥାଉ ନା, ଭଜା ଜିରା, ତ ବାସ୍ ସେଇ ଭଜା ଜିରାର ପାଉଡ଼ର ନେଇଛି। ଆଉ ଗୋଟେ ଚୁଟକି ମୁଁ ଗରମ ମସଲା ଦେଇଛି। ଆଉ ଏଠି 1/4 ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର ଦେଇଛି। ବାସ୍, ଏବେ ଏତିକି ହିଁ ଦେଇଦେବା। ଏଇ ତ ଭଜାଟା ଯେଉଁଟାକି ବହୁତ କମ୍ ମସଲାର ବହୁତ ଟେଷ୍ଟ ଲାଗେ, ଯେଉଁଟାକି ଭାତ, ରୁଟି, ପଖାଳ ସବୁଥିରେ ଖାଇପାରିବେ, ବହୁତ ମଜା ଲାଗିଯାଇଥାଏ। ବାସ୍, ଏବେ ସବୁକୁ ଆମେ ଗୋଳେଇ ନେବା। ଗୋଳେଇଲା ପରେ ଏବେ ଯେ ଆମେ ଭାଜିକି ରଖିଛୁ ପିଆଜ, ବାସ୍ ଏବେ ସେଇ ଜାଗାରେ ଦେଇଦେବା। ଦେଇ ଦେଇକି ସବୁକୁ ଗୋଳେଇ ନେବା। ଏବେ କ'ଣ ହେବ ନା, ଏ ଯେ ପିଆଜ ଗୁଡ଼ା ଭଜା ହେଇକି ରହିଛି, ସିଏ ବି ସବୁ ମିଶିଯିବ। ଯେତେବେଳେ ଆମେ ଛତୁର ଭଜାଟା ଖାଇବା, ତା ସହିତ ଏ ଯେଉଁ ପିଆଜର ଭଜା ବହୁତ ଟେଷ୍ଟକୁ ବଢ଼େଇ ଦେଇଥାଏ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଦେଶୀ ରେସିପି ମାନେ ବନେଇକି ଖାଇପାରିବେ। ଆଉ ବହୁତ ଟେଷ୍ଟି ରେସିପି, ଯେଉଁଟାକି ଓଡ଼ିଆ ଘରର ଛତୁ ଭଜା ସମସ୍ତଙ୍କୁ ହିଁ ପ୍ରିୟ ଲାଗିଥାଏ। ତ ଛତୁ ସାଧାରଣତଃ ଦେଖନ୍ତୁ ଟିକେ ଅଧିକା ଲଟପଟ ହେଇକି ରହେ, କିନ୍ତୁ ଏମିତି ପ୍ରୋସେସ୍ର ଭାଜିଦେବେ ଯେ ଟୋଟାଲି ମାନେ ପୁରା ପାଣି ପାଣି ହେବନି, ଏକଦମ ଶୁଖା ଭଜାଟେ ଗୋଟେ ରେଡ଼ି ହେଇଯିବ। ତ ଆମେ ଆଉ ଏଇଠି 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଏବେ ଏଇଥିରେ କିଛି ଧନିଆ ପତ୍ର ମିଶାଇଦେବା। ମିଶାଇକି ଗୋଳେଇ ନେବା। ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ଛତୁ ଆଳୁର ଭଜା। ବହୁତ ହିଁ ଟେଷ୍ଟି ରେସିପିଟି, ଆପଣମାନେ ନିହାତି ୟାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ବୋଲି ମୋର ଭରସା। ଏଇଟା ତ ଘର ମାନେ ଓଡ଼ିଆ ଘରର ଘରେ ଘରେ ଯେଉଁଟାକି ଏଥେଣ୍ଟିକ୍ ଛତୁ ଭଜା। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,